ବାଂଲାଦେଶରେ ହିନ୍ଦୁଙ୍କ ପାଇଁ ଆଗକୁ ବାହାରିଲେ ମୁସଲମାନ। ହାତରେ କ୍ୟାଣ୍ଡେଲ ଧରି କଲେ ବିରୋଧ। ହିନ୍ଦୁଙ୍କୁ ଅତ୍ୟାଚାର ନ କରିବାକୁ କଲେ ଅନୁରୋଧ। ସବୁଠି ଏବେ ବାଂଲାଦେଶ ନିଆଁ। ସେଠାରେ ଥିବା ହିନ୍ଦୁମାନଙ୍କୁ ଟାର୍ଗେଟ କରି କରାଯାଉଥିବା ଆକ୍ରମଣକୁ ନେଇ ଦେଶ ବିଦେଶରେ ତୀବ୍ର ହେବାରେ ଲାଗିଛି ବିରୋଧ। ଆଉ ଏହାରି ଭିତରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ହାତରେ କ୍ୟାଣ୍ଡେଲ ଧରି ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ମୁସଲମାନ, ଯେଉଁମାନେ ବାଂଲାଦେଶର ପରିସ୍ଥିତିକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ମୁସଲମାନ ସିଆ ସମ୍ପ୍ରଦାୟର ଅନେକ ଲୋକ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଲକ୍ଷ୍ନୌରେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ। ଶନିବାର ରାତିରେ ଏହି ପଦଯାତ୍ରା କରାଯାଇଥିଲା, ଯାହା ନିହାତି ଭାବେ ଏକ ପ୍ରଶଂସନୀୟ ଉଦ୍ୟମ। କାରଣ ଯେଉଁଠି ବାଂଲାଦେଶରେ ମୁସଲମାନମାନେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେତେବେଳେ ଭାରତରେ ମୁସଲମାନମାନେ ହିନ୍ଦୁଙ୍କ ସପକ୍ଷରେ ବାହାରି ଅତ୍ୟାଚାରକୁ ବିରୋଧ କରୁଛନ୍ତି। ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ ମୌଲାନା କଲବେ ଜୱାଦ। ମୌଲାନା କହିଥିଲେ ଯେ ଆମକୁ ସର୍ବଦା ଅତ୍ୟାଚାର ବିରୋଧରେ ଏବଂ ଦଳିତଙ୍କ ସପକ୍ଷରେ ଠିଆ ହେବାକୁ ଶିକ୍ଷା ଦିଆଯାଏ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବାକୁ ସଂଯୁକ୍ତ ରାଷ୍ଟ୍ର ଉପରେ ଚାପ ପକାଇବାକୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। ଏହାସହ ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ଦାବି କରିଛୁ। ଆଉ ଯଦି ଅତ୍ୟାଚାର ବନ୍ଦ ନ ହୁଏ, ତେବେ ବାଂଲାଦେଶ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୌଲାନା କହିଛନ୍ତି। ଏହି ପଦଯାତ୍ରା ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭକାରୀମାନେ ସ୍ଲୋଗାନ ଦେଇଥିଲେ। ସୂଚନା ଅନୁସାରେ ବାଂଲାଦେଶରେ ଉଗ୍ରବାଦୀମାନେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରୁଛନ୍ତି। ସେମାନଙ୍କ ଘରେ ନିଆଁ ଲଗାଇଦେବା ସହ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରୁଛନ୍ତି। ଏନେଇ ଭାରତ ବାରମ୍ବାର ବାଂଲାଦେଶୀ ଅଧିକାରୀଙ୍କୁ ଏ ବିଷୟରେ ଧ୍ୟାନ ଦେବାକୁ କହିସାରିଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
तुर्की हुकूमत, तुर्की हुकूमत, तुर्की हुकूमत।